କାମନା ମନକୁ ଅଶାନ୍ତ କରେ। କାମନା ପୂରଣ ନହେଲେ ମନ ବିଷାଦଗ୍ରସ୍ତ ହୋଇଯାଏ। କାମନା କବଳିତ ମନୁଷ୍ଯକୁ ଶାନ୍ତି ମିଳେ ନାହିଁ। ଆପଣ ସର୍ବପ୍ରଥମେ ମାନସିକ ଶାନ୍ତି ପାଇବାକୁ ଚେଷ୍ଟା କରିବା ଉଚିତ। ଶାନ୍ତ ମନରେ ହିଁ ଦିବ୍ଯ ଜ୍ଯୋତି ଅବତରଣ କରେ। ନିରୁତ୍ସାହ ବ୍ଯକ୍ତି ଚତୁର୍ଦ୍ଦିଗରେ ନିରାନନ୍ଦର ଓ ଅପ୍ରସନ୍ନତାର ସ୍ପନ୍ଦନ ବିକିରଣ କରନ୍ତି। ଅବସାଦ ଠାରୁ ବଡ଼ ହୋଇ ସଂକ୍ରାମକ ବ୍ଯାଧି ଆଉ କିଛି ନାହିଁ। ଆପଣ ଯଦି ଅବସାଦଗ୍ରସ୍ତ ହୋଇଥାନ୍ତି, ତେବେ ନିଜ କୋଠରୀରୁ ବାହାରକୁ ଆସନ୍ତୁ ନାହିଁ, କାରଣ ଏହି ସଂକ୍ରାମକ ବ୍ଯାଧିକୁ ଆପଣ ନିଜ ମିତ୍ର ଓ ପଡୋଶୀଙ୍କ ମଧ୍ୟରେ ବିସ୍ତାର କରିଦେବେ। ଅବସାଦ ନିଜ ଅନ୍ତରତମ ପ୍ରଦେଶକୁ ପ୍ରଭାବିତ କରିଦିଏ। ତାହା ହେଉଛି ବିନାଶକାରୀ କୀଟାଣୁ ସଦୃଶ। ନୈରାଶ୍ୟ,ବିଫଳତା, ଉତ୍ତେଜନାପୂର୍ଣ୍ଣ ଯୁକ୍ତିତର୍କ, ଭ୍ରାନ୍ତ ବିଚାର, ଭ୍ରାନ୍ତ ବୁଝାମଣା ଆଦି ଏହାର କାରଣ ହୋଇପାରନ୍ତି। ଏହି ନକାରାତ୍ମକ ଭାବନାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ପରମାତ୍ମାଙ୍କ ସହିତ ତାଦାତ୍ମ୍ୟ ସ୍ଥାପନ କରନ୍ତୁ। ଆନ୍ତରିକ ଜୀବନଯାପନ କରନ୍ତୁ, ତାହେଲେ ବାହ୍ୟ ପ୍ରଭାବ ଆପଣଙ୍କୁ ପ୍ରଭାବିତ କରିପାରିବ ନାହିଁ। ଆପଣ ଅବସାଦ ବା ଅନ୍ୟ କୌଣସି ବିରୋଧୀ ଶକ୍ତି ଦ୍ୱାରା ପ୍ରଭାବିତ ହେବେ ନାହିଁ। ବିଚାର, କୀର୍ତ୍ତନ, ପ୍ରାର୍ଥନା, ଓଙ୍କାର ଉଚ୍ଚାରଣ, ପ୍ରାଣାୟାମ, ମୁକ୍ତ ବାୟୁରେ ଭ୍ରମଣ, ପ୍ରତିପକ୍ଷ ଭାବନା ଦ୍ୱାରା ଅବସାଦ ଦୂର କରନ୍ତୁ। ସବୁ ଅବସ୍ଥାରେ ଆନନ୍ଦରେ ରହିବାର ଅଭ୍ୟାସ କରନ୍ତୁ ଓ ନିଜର ଚତୁର୍ଦ୍ଦିଗରେ ଆନନ୍ଦ ବିକିରଣ କରନ୍ତୁ। ଗୁରୁଦେବ ସ୍ୱାମୀ ସିଭାନନ୍ଦ।